Welcome to Odisha's अपना number one FM station, Radio Chocolate 104 FM, ଧୁମିଟା। ମୁଁ ଆରଜେ ଅନିଲ ଏଣ୍ଡ ଦେଖିପାରୁଥିବେ ଆମ ସାଙ୍ଗରେ ଅଛନ୍ତି ବ୍ୟୁଟିଫୁଲ ଆକ୍ଟ୍ରେସ୍ ସ୍ୱପ୍ନାପତି। ସ୍ୱପ୍ନାପତି ଫାଉଣ୍ଡେସନ କଥା ଆପଣଙ୍କୁ ମନେ ଥିବ, ହର୍ବାଲ ହୋଲି କଥା ମନେ ଥିବ, କିନ୍ତୁ ଆଜି ସେ କିଛି ଅଲଗା କହିବାକୁ ଆସିଛନ୍ତି। ବମ୍ବେ ଯାଇଛନ୍ତି ଆଉ ସେଠି ବର୍ତ୍ତମାନ ଆକ୍ଟ୍ରେସ୍ ରୋଲ୍ ଖୁବ୍ ଭଲ ଭାବରେ ନିଭେଇ ଚାଲିଛନ୍ତି। ତା ସହିତ ଗୀତ ଉପରେ ଗୀତ ରିଲିଜ ହେଇ ଚାଲିଛି। ଏବେ ରିସେଣ୍ଟଲି ଦୁଇଟି ଗୀତ ରିଲିଜ ହେଇଛି, ଆହୁରି ଲାଇନ୍ ଅପ୍ ହେଇକି ଅଛି ଆହୁରି ଅନେକ ଗୀତ। ସୋ ମ୍ୟାଡାମ, ଯୋଉ ଗୀତ ରିଲିଜ ହେଇଛି ତା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ରେଡିଓ ଚକୋଲେଟକୁ ଏବଂ ଓଡ଼ିଶାକୁ।
ହ୍ୟାଲୋ ଅନିଲ, ନମସ୍କାର ରେଡ଼ିଓ ଚକୋଲେଟ୍ର ସମସ୍ତଙ୍କୁ। Thank you ମୋତେ ଏଇଠି ଆଜି ଡାକିଥିବାରୁ। ଆଣ୍ଡ ଯେମିତି କହିଲ, ଦୁଇଟା ଗୀତ, ଗୀତ ଉପରେ ଗୀତ। ଅବଭିୟସଲି ପ୍ରଥମେ ତ ମୁଁ ଅଭିନେତ୍ରୀ, ତାପରେ ମୋତେ ସମାଜ ସେବା କରିବାକୁ ଭଲ ଲାଗେ। ଆଉ ସମସ୍ତେ ମୋତେ କିନ୍ତୁ ବେଶୀ ସ୍ୱପ୍ନାପତି ଫାଉଣ୍ଡେସନ ନାଁରେ ଜାଣିଛନ୍ତି ରାଦର ଦାନ୍ ଆକ୍ଟର। ତ ମୁଁ କହିବା ପାଇଁ ଚାହିଁବି ସମସ୍ତ ମାନେ ଫ୍ୟାନ୍ ଆଉ ଭିଉଅର୍ସ ମାନଙ୍କୁ, ମୋର ଏବେ ରିସେଣ୍ଟଲି ଦୁଇଟା ଗୀତ ରିଲିଜ୍ ହେଇଛି, ଡିସ୍କୋ ବିସ୍କୋ, ଯୋଉଟାକି 1 ମିଲିୟନ କ୍ରସ୍ କରିସାରିଛି, ଆଉ ଲାଗେ ତୁ ଅପନା ସା। ସେଇଟା ତ ସମସ୍ତଙ୍କୁ ବହୁତ ଭଲ ଲାଗିବ, କାରଣ ସମସ୍ତଙ୍କର ସେଥିରେ ଫେଭରେଟ୍ ସିଙ୍ଗର ଋତୁରାଜ ମଧ୍ୟ ଅଛନ୍ତି। ମୁଁ ଋତୁରାଜଙ୍କ ବାହାନାରେ କ୍ରେଡିଟ୍ସ ନେଇଯିବି, କାରଣ ଭିଡ଼ିଓରେ ମୁଁ ଅଛି, ଅଡ଼ିଓରେ ସିଏ ଅଛନ୍ତି। ତା ସହିତ ଆମର ବଲିଉଡର ଆକ୍ଟର ଅସ୍ମିତ ପଟେଲ ମଧ୍ୟ ଅଛନ୍ତି। ଆଉ ମୁଁ ଭାବୁଛି ଲୋକଙ୍କୁ ବହୁତ ବଢ଼ିଆ ଲାଗିବ। ସୁଫି ସଙ୍ଗରେ ଋତୁରାଜଙ୍କର ଯୋଉ ମେଲୋଡିୟସ୍ ଭଏସ୍ ଅଛି, ଆଉ ଲୋକମାନେ ବହୁତ ବଢ଼ିଆ ଏନ୍ଜୟ କରିବେ। ଆଗକୁ ବହୁତ ସାରା ଗୀତ ଅଛି। ୟଶବର୍ଦ୍ଧନ ଜଣେ ସିଙ୍ଗର ଅଛନ୍ତି, ତାଙ୍କର ମାନେ ବହୁତ ବଢ଼ିଆ, ତାଙ୍କର ବି ମଧ୍ୟ ମେଲୋଡିୟସ୍ ଭଏସ୍। ତାଙ୍କର ଗୀତ ଆସୁଛି ଲାଗେ ତୁ ଅପନା ସା, ସେଇଟା କାଶ୍ମୀରରେ ରିସେଣ୍ଟଲି ସୁଟ୍ ହେଇଛି। ଆଉ ବଲିଉଡର actor, singer, Bigg Boss contestant Ali Quli ମିର୍ଜାଙ୍କ ସହିତ ମଧ୍ୟ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଯାଉଛି। ସଲମାନ ଖାନଙ୍କ ଫିଲ୍ମରେ ବହୁତ ସାରା ଅଭିନୟ କରିଛନ୍ତି ବିକାଶ ବର୍ମା ସହିତ ମଧ୍ୟ ଗୀତ ଆସିବାକୁ ଚାହୁଁଛି। ଆଉ ସମସ୍ତେ ଦେଖିବେ, ସ୍ୱପ୍ନାପତି ମାରିକି ଗୀତ ଦେଖିବେ। ଆଉ ଆକ୍ଚୁଆଲି ମୋ ନିଜର ୟୁଟ୍ୟୁବ ଚ୍ୟାନେଲ ନାହିଁ କି ମୁଁ ତାକୁ ଚଲେଇ ପାରିବିନି, ତ ମୁଁ ଭାବୁଛି ବାହାର ଲୋକଙ୍କ ପାଇଁ କାମ କରି ତାଙ୍କ ଚ୍ୟାନେଲକୁ ଚଲେଇଲେ ବେଶୀ ଭଲ ହବ।
ଆଚ୍ଛା, ମ୍ୟାଡାମ ଆକ୍ଚୁଆଲି ଟେକ୍ ସାଭି ନୁହଁ, କିନ୍ତୁ ତାଙ୍କୁ ଭଲ ପାଉଥିବା ଲୋକ, ସ୍ୱପ୍ନାପତି ଫାଉଣ୍ଡେସନକୁ ଭଲ ପାଉଥିବା ଲୋକ, ତାଙ୍କୁ ଏମିତି ସମାଜ ସେବା କରୁଥିବା ଯେଉଁମାନେ ଦେଖୁଛନ୍ତି, ସେମିତି କିଛି ଲୋକ କବିତା ଗୋଟେ ଲେଖିଛନ୍ତି। ଜଣେ ଅଟୋ ଡ୍ରାଇଭର ଗୋଟେ କବିତାଟି ଲେଖିଛନ୍ତି, ଆମ ସ୍ୱପ୍ନାପତି ଦେବୀଙ୍କ ପାଇଁ ପଦେ କଥା। ଏ ସ୍ୱପ୍ନାପତି, ଯାଅ ନାହିଁ, ଯାଅ ନାହିଁ ଆମ ବସ୍ତିକୁ ଛାଡ଼ି। ତୁମେ ଚାଲିଗଲେ ଆମ ନୟନରୁ ପାଣି ଝରିବ। କେତେ ଦିନ କାନ୍ଦି କାନ୍ଦି ଦିନ ଆମ ସରିବ। ତୁମେ ହେଲ ଆମ ବସ୍ତିରେ ଲକ୍ଷ୍ମୀ ଠାକୁରାଣୀ, ତୁମେ ଆମ ପାଇଁ ଅନ୍ନଦାତ୍ରୀ ମା ଠାକୁରାଣୀ। ଏ ସ୍ୱପ୍ନାପତି, ଯାଅ ନାହିଁ, ଯାଅ ନାହିଁ ଆମ ବସ୍ତିକୁ ଛାଡ଼ି। ଆହୁରି ଅଛି, ବହୁତ ଲମ୍ବା କବିତାଟେ ଅଛି, ମୁଁ ଆପଣଙ୍କୁ ପଢିକି ପୁରା ଶୁଣେଇ ପାରିବିନି ଏ ଭିଡ଼ିଓରେ। ବଟ୍ ଏତେ ଭଲ ପାଇବା ତାଙ୍କୁ ଲୋକଙ୍କ ତରଫରୁ ମିଳୁଛି, ସେ ତାଙ୍କ ଆକ୍ଟ୍ରେସ୍ ଆଜିର ଯୋଉ ହେକ୍ଟିକ୍ ସେଡ୍ୟୁଲ୍ ଅଛି ତାକୁ ଛାଡ଼ିକି ଓଡ଼ିଶା ପଳେଇ ଆସୁଛନ୍ତି ଏଇ ସୋସିଆଲ ସର୍ଭିସ କରିବା ପାଇଁ, ଏମିତି ଲୋକଙ୍କୁ ମଝିରେ ମଝିରେ ସାହାଯ୍ୟ କରିବା ପାଇଁ। ତ ତାଙ୍କ ନାଁ ହେଉଛି ଶୁଭ୍ରଜ୍ୟୋତି ବିଶୁ ବାବୁ। ତ ଶୁଭ୍ରଜ୍ୟୋତି, ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ, ଏତେ ବଢିଆ କବିତାଟି ସ୍ୱପ୍ନା ମ୍ୟାଡାମଙ୍କ ପାଇଁ ଲେଖିଛନ୍ତି। ସୋ ମ୍ୟାଡାମ, ଆପଣ ଏମିତି ଆପଣଙ୍କ ସୋସିଆଲ ସର୍ଭିସ ଜାରି ରଖନ୍ତୁ। ଯୋଉ ପ୍ରୋଜେକ୍ଟ ସବୁ ଅଛି ଆଗକୁ ଆପଣଙ୍କର ଲାଇନ୍ ଅପ୍ ହେଇକି, ସେଥିପାଇଁ ଅଲ୍ the best ଆପଣଙ୍କୁ।
ସେଇ ସୋସିଆଲ ସର୍ଭିସ ପାଇଁ ଆଉ ଲୋକଙ୍କର ଆଶୀର୍ବାଦ ପାଇଁ ବୋଧେ ମତେ ଲାଗୁଛି ଖାଲି ବ୍ରାଣ୍ଡ ନାଁ ଗୁଡା ଲାଗୁଛି ଅଧିକା।
ପୁଣି ଆମେ ଶୁଣୁଛୁ ଗୋଟେ ଛୁପା ରୁସ୍ତମ ଖବର ଅଛି, ଦୁବାଇ ଯାଉଛି କଣ ମ୍ୟାଡାମଙ୍କ ଟିମ୍। ସେ ବିଷୟରେ ମୁଁ ପଛରେ ଆନାଉନ୍ସ କରିବି, ଇଏ ଖାଲି ଜଷ୍ଟ ଗୋଟେ ହିଣ୍ଟ ଦେଇଦେଲି। ସୋ ମ୍ୟାଡାମ, thank you, ଆସିଲେ radio ଚକୋଲେଟକୁ।
Thank you so much.
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।